ସରଗରମ ରାଜନୀତି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳର ବରିଷ୍ଠ ନେତା ଓ ସମର୍ଥକଙ୍କ ଗହଣରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଗାଜା ଉପରେ ପୁଣି ଇସ୍ରାଏଲର ଆକ୍ରମଣ। ଦକ୍ଷିଣ ଗାଜାର ବିଭିନ୍ନ ପ୍ରତିଷ୍ଠାନକୁ ଟାର୍ଗେଟ କରି ଆକାଶ ମାର୍ଗରୁ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ବିଭିନ୍ନ ସହର ଉପରେ ଅତି କମରେ ଆକ୍ରମଣରୁ 5 ଜଣ ପାଲେଷ୍ଟିନୀୟ ନାଗରିକଙ୍କର ମୃତ୍ୟୁ ଘଟିଥିବା ସୂଚନା। 20ରୁ ଅଧିକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ରାଫାରେ ହମାସ ଆତଙ୍କବାଦୀଙ୍କ ପକ୍ଷରୁ ଇସ୍ରାଏଲ ସେନା ଉପରେ ଆକ୍ରମଣ କରାଯିବାରୁ ଜବାବରେ ଏହି ପ୍ରତି ଆକ୍ରମଣ କରାଯାଇଛି। ଭାରତକୁ ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ନାଲିଆଖି। ରୁଷିଆଠାରୁ ତେଲ କିଣିଲେ ଲାଗିବ ବଡ଼ ଧରଣର ଟିକସ। ମସ୍କୋଠାରୁ ତେଲ କିଣିବନି ବୋଲି ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବରେ ଆଶ୍ୱାସନା ଦେଇଥିବା କହିଲେ ଟ୍ରମ୍ପ। ହେଲେ ନୂଆଦିଲ୍ଲୀ ତେଲ କିଣିବା ଜାରି ରଖିଲେ ବଡ଼ ଧରଣର ଟିକସ ଦେବାକୁ ପଡ଼ିବ। ନିକଟରେ ଭାରତ ରୁଷିଆଠାରୁ ତେଲ କିଣିବନି ବୋଲି ଦାବି କରିଥିଲେ ଟ୍ରମ୍ପ। ନୌସେନା ଯବାନଙ୍କର ସହିତ ପ୍ରଧାନମନ୍ତ୍ରୀ ଆଇଏନ୍ଏସ୍ ବିକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଆରେ ଯବାନଙ୍କ ସହିତ ଦୀପାବଳି ପାଳନ ସହିତ ଯବାନଙ୍କୁ ଉତ୍ସାହିତ କରି କହିଛନ୍ତି, ଭାରତକୁ ମୁହଁ ଉଠାଇ ଚାହିଁବାକୁ ଡରୁଛନ୍ତି ଶତ୍ରୁ ଦେଶ। ହଂକଂ ବିମାନ ବନ୍ଦରରେ ଦୁର୍ଘଟଣା। ବୋଇଂ 747 ବିମାନ ଦୁର୍ଘଟଣାଗ୍ରସ୍ତ। ରନୱେରୁ ଖସିଲା କାର୍ଗୋ ପ୍ଲେନ୍, ନିକଟରେ ଥିବା ହ୍ରଦ ଭିତରେ ପଶିଗଲା। ପରିଚାଳକ ଦଳର 2 ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପହଞ୍ଚିଲେ ଉଦ୍ଧାରକାରୀ ଟିମ୍। ପ୍ରଧାନମନ୍ତ୍ରୀ ପିଲାଙ୍କଠାରୁ ଉପହାର ନେଲେ, ଚିଠି ଲେଖି ଧନ୍ୟବାଦ ଦେଲେ। ଚିଠି ପାଇ ପିଲା ଖୁସିରେ ନାଚିଛନ୍ତି। ସୁନ୍ଦରଗଡ଼ର କୌଶଳ ବିକାଶ ତାଲିମ କେନ୍ଦ୍ର ନିୟମ ଅନୁଷ୍ଠାନରେ ଏଭଳି ଖୁସି ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଲାଙ୍କଠାରୁ ଚିତ୍ର ଗ୍ରହଣ କରିଥିଲେ। ସେଇଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଛି ଉପହାର ଦେବାକୁ ମନସ୍ଥ କରିଥିଲେ ନିୟମ ଅନୁଷ୍ଠାନର ତାଲିମଦାତା ଦୀପିକା ଶତପଥୀ। ତାଙ୍କ ନେତୃତ୍ୱରେ ଛାତ୍ରୀମାନେ ରଙ୍ଗୀନ କାଚ, ରେଶମ ସୂତାରେ ଜଗନ୍ନାଥଙ୍କର ପ୍ରତିକୃତି ପ୍ରସ୍ତୁତ କରିଥିଲେ। ଯୁବ ସମାବେଶରେ ସାମିଲ ହୋଇ ନିୟମ ଅନୁଷ୍ଠାନର 80 ଛାତ୍ରଛାତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ସେ ହସ୍ତଶିଳ୍ପ ଉପହାର ପ୍ରଦାନ କରିଥିଲେ। ପରବର୍ତ୍ତୀ ଯୋଗାଯୋଗ ପାଇଁ ଫଟୋ ପଛପଟେ ଠିକଣା ଲେଖିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେଇମାନଙ୍କୁ ପରବର୍ତ୍ତୀ ସମୟରେ ଯୋଗାଯୋଗ କରିବା ପାଇଁ ମଧ୍ୟ କହିଥିଲେ। ଶ୍ରୀମନ୍ଦିରରେ ଆଜି ଓ ଆସନ୍ତାକାଲି 2 ଦିନ ଅମାବାସ୍ୟା ପାଳନ ହେବ। 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଏଥିପାଇଁ ପୁରୀ ପ୍ରଶାସନ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଓ କାଲି 2 ଦିନ ପାଇଁ ସିଂହଦ୍ୱାର ନିକଟରେ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସ୍ୱୀକୃତି ପଞ୍ଜିକାର ତିଥି ନିର୍ଘଣ୍ଟ ଅନୁଯାୟୀ ଆଜି ଆଲୋକର ପର୍ବ ଦୀପାବଳି ହୋଇଥିବା ବେଳେ ଜ୍ୟୋତିର୍ବିଦଙ୍କ ମତରେ 21ରେ ହୋଇଥିବାରୁ ପ୍ରଶାସନ ପକ୍ଷରୁ 2 ଦିନ ଧରି ହୋଇଛି ବ୍ୟବସ୍ଥା। ଏହି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହିତ ବଡ଼ ବଡ଼ୁଆ ଡାକିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପ୍ରଶାସନିକ ସୁରକ୍ଷା ଭିତରେ ସିଂହଦ୍ୱାରର ଏମାର ମଠ ଚକଡ଼ାରେ 4ଟି ବକ୍ସର ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଆଲୋକ ବର୍ତ୍ତିକା ଜାଳି ବଡ଼ ବଡ଼ୁଆ ଡାକିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ପର୍ଯ୍ୟନ୍ତ ପାଳିତ ହେଉଥିବା ପିତୃପକ୍ଷରେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷଙ୍କୁ ଏ ପବିତ୍ର ତିଥିରେ କାଉଁରିଆ କାଠି ଜାଳି ଆଲୁଅରେ ବିଦାୟ ଦିଆଯିବ। ଏଥିପାଇଁ ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ଓ ଦର୍ଶନାର୍ଥୀଙ୍କର ଗହଳି ଜମିବ। ପୁରୀ ଏସ୍ପିଙ୍କର ସୂଚନା ଅନୁଯାୟୀ ପୟାଶ୍ରାଦ୍ଧ ପାଇଁ ଦୀପାବଳି ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 63 ଜଣ ଏସ୍ଆଇ, ଏଏସ୍ଆଇ, 18 ହାବିଲଦାର, 96 କନଷ୍ଟେବଳ, 36 ହୋମଗାର୍ଡ, 20 platoon force ନିୟୋଜିତ ହୋଇଛନ୍ତି। ସିଂହଦ୍ୱାରର କେବଳ ନିର୍ଦ୍ଦିଷ୍ଟ ଚିହ୍ନିତ ଅଞ୍ଚଳରେ ହିଁ କାଉଁରିଆ ଜାଳିପାରିବେ ଶ୍ରଦ୍ଧାଳୁ। ସେପଟେ ତିଥିରେ ଥିବା ବ୍ୟତିକ୍ରମକୁ ନେଇ ଚଳିତ ବର୍ଷ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ପରମ୍ପରାକୁ ପାଳିବା ପାଇଁ ମନସ୍ଥ କରିଛନ୍ତି ଶ୍ରଦ୍ଧାଳୁ। ଦୀପାବଳି ପୂର୍ବରୁ ବ୍ରହ୍ମପୁରରେ ଚଳଚଞ୍ଚଳ ବାଣ ଦୋକାନ। ଯୁବପିଢ଼ିଙ୍କ ଭିତରେ ସେସବୁ ବାଣ କିଣିବାକୁ ବେଶୀ ଆଗ୍ରହ ଦେଖିବାକୁ ମିଳୁଛି। ସେହିପରି କଲର କୁମ୍ପି, ଡିଲକ୍ସ କ୍ରାକର, ଫୁଲଝରି, ଆକାଶ ଛତା, ହାଭେଳି, ସ୍କାଏ ସଟ୍, ଲଙ୍କା ବମ୍ ଭଳି ବିଭିନ୍ନ ପ୍ରକାରର ଭେରାଇଟିର ବାଣ ମଧ୍ୟ ମିଳୁଛି। ଆଲୋକର ପର୍ବ ଦୀପାବଳି ପାଳନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଏହି ଅବସରରେ ବାଲୁକା କଳାରେ ଦୀପାବଳିର ଶୁଭେଚ୍ଛା ଜଣାଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ସୁଦର୍ଶନ ଏନେଇ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ଦୀପାବଳିର ଅଭିନନ୍ଦନ ଜଣାଇଛନ୍ତି। ସୁଦର୍ଶନ ତାଙ୍କ ବାଲୁକା କଳାରେ ପ୍ରାୟ 1000 ମାଟି ଦୀପ ବ୍ୟବହାର କରିବା ସହିତ ମା କାଳୀଙ୍କର ଏକ ସୁନ୍ଦର ପ୍ରତିକୃତି ନିର୍ମାଣ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆତ୍ମନିର୍ଭର ଭାରତର ବାର୍ତ୍ତା ମଧ୍ୟ ବାଲୁକା କଳାରେ ପ୍ରଦାନ କରିଛନ୍ତି ସୁଦର୍ଶନ।
ନିଜ ଜନ୍ମମାଟି ରାୟକଳାରେ ଦୀପାବଳି ପାଳିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜିଠାରୁ ମୁଖ୍ୟମନ୍ତ୍ରୀଙ୍କର 3 ଦିନିଆ କେନ୍ଦୁଝର ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ସିଧାସଳଖ ନିଜ ଗାଁ ରାୟକଳାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନିଜ ପରିବାର ଓ ଗ୍ରାମବାସୀଙ୍କ ସହିତ ଦୀପାବଳି ପାଳିବାର କାର୍ଯ୍ୟକ୍ରମ ରହିଛି। ନବୀନଙ୍କର ଦୀପାବଳି ଶୁଭେଚ୍ଛା। ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ନବୀନଙ୍କର ଶୁଭେଚ୍ଛା। ଆଲୋକର ପର୍ବ ଅବସରରେ ଜଣାଇଲେ ଶୁଭେଚ୍ଛା। ସେହିପରି ନୂଆପଡ଼ାବାସୀଙ୍କୁ ବି ଜଣାଇଛନ୍ତି ଶୁଭେଚ୍ଛା। ଖୁବ୍ ଶୀଘ୍ର ନୂଆପଡ଼ା ଆସୁଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବେଆଇନ ବାଣକୁ ଜବତ କରି ପାଣି ପକାଇ ଓଦା କଲା ପୋଲିସ। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ବିଭିନ୍ନ ବାଣ ଦୋକାନରେ ପୋଲିସର ଚଢ଼ାଉ। ରେଡ୍ ବେଳେ ଜବତ ହେଲା ବିପୁଳ ପରିମାଣର ବେଆଇନ ବାଣ, ଯେଉଁ ବାଣଗୁଡ଼ିକ ବିନା ଲାଇସେନ୍ସ ପ୍ରାପ୍ତ ଥିଲା। ଜବତ ବାଣକୁ ଏକାଠି ପାଣି ପକାଇ ନଷ୍ଟ କରିଛି ପୋଲିସ। ଦୀପାବଳି ପୂର୍ବରୁ ବାଣ ବ୍ୟବସାୟୀଙ୍କୁ ବାଣ ନବୀକରଣ କରିବାକୁ ପରାମର୍ଶ ଦେଇଥିଲା। ହେଲେ କିଛି ଦୋକାନୀ ନିୟମ ଉଲ୍ଲଂଘନ କରି ଲୋକାଲ ବାଣ ବିକ୍ରି କରୁଥିବା ଖବର ପାଇବା ପରେ ପୋଲିସ ରେଡ୍ କରିଥିଲା। ଦୀପାବଳି ପୂର୍ବରୁ ଚଳଚଞ୍ଚଳ ବାଣ ଦୋକାନ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲୋକଙ୍କର ଭିଡ଼। ଏ ବର୍ଷ ବାଣ ବଜାରରେ ଅପରେସନ ସିନ୍ଦୁରର ମାହୋଲ। ବଜାରକୁ ହେଲିକପ୍ଟର, ଡ୍ରୋନ୍ ପରି ବିଭିନ୍ନ ପ୍ରକାରର ବାଣ ଆସିଥିବାରୁ ଗ୍ରାହକ ଏବଂ ଯୁବପିଢ଼ିଙ୍କ ଭିତରେ ଏହାକୁ କିଣିବାକୁ ଆଗ୍ରହ। ସେହିପରି କଲର କୁମ୍ପି, ଡିଲକ୍ସ କ୍ରାକର, ଫୁଲଝରି, ସ୍କାଏ ସଟ୍, ଲଙ୍କା ବମ୍, ରକେଟ୍ ଭଳି ଫ୍ୟାନ୍ସି ବାଣ ପୂର୍ବ ଭଳି ବିକ୍ରି କରାଯାଉଛି। ଏଥିସହିତ ବହୁ ପରିମାଣର ହାତ ତିଆରି ବାଣ ମଧ୍ୟ ମିଳୁଛି। ବ୍ୟବସାୟୀମାନଙ୍କର କହିବା କଥା, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବାଣ ଦର ଟିକେ କମ୍ ରହିଛି। କେବଳ ସବୁଜ ବାଣ ଫୁଟାଇବାକୁ ସରକାରୀ ଅନୁମତି ରହିଛି। ଉତ୍ତରପ୍ରଦେଶର ଅଯୋଧ୍ୟାରେ ବିରାଟ ଦୀପୋତ୍ସବ। ଭକ୍ତ ଜଳାଇଲେ 26,17,000 ଦୀପ। ଦୁଇଟି ଗିନିଜ୍ ରେକର୍ଡ ସହିତ ସିଏମ୍ ଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ପୃଥିବୀର ସର୍ବାଧିକ ଲୋକ ଦୀପ ବୁଲାଇବାରେ କରିଛନ୍ତି ରେକର୍ଡ। ଦୀପୋତ୍ସବ ସମୟରେ ଉତ୍ତରପ୍ରଦେଶ ସରକାର ଦୁଇଟି ନୂତନ ଗିନିଜ୍ ବିଶ୍ୱ ରେକର୍ଡ ପାଇଥିବା ବେଳେ ଗିନିଜ୍ ବିଶ୍ୱ ରେକର୍ଡ ବିଚାରକ କହିଛନ୍ତି, ଆଜି ଆମେ ଏକ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ ଦେଖିଲୁ। 26,17,215ଟି ତେଲ ଦୀପ ଏକ ଆନୁଷ୍ଠାନିକ ଭାବରେ ଏକ ଗିନିଜ୍ ବିଶ୍ୱ ରେକର୍ଡ। ପ୍ରତିବର୍ଷ ଏହି ସଂଖ୍ୟା ବୃଦ୍ଧି ପାଉଛି। କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ଦେଇଥିଲେ। ଦୀପୋତ୍ସବ 2025 ପାଇଁ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଦୀପୋତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ ଉତ୍ତରପ୍ରଦେଶ ପାଇଁ ଏକ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉତ୍ତରପ୍ରଦେଶରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ପରଠାରୁ ଆମେ ନିରନ୍ତର ପ୍ରୟାସ କରୁଛୁ ବୋଲି ସେ କହିଛନ୍ତି। ଅଯୋଧ୍ୟାରେ ଦୀପୋତ୍ସବ ଥିଲା ବେଶ୍ ଆକର୍ଷଣୀୟ। ବିଶେଷ କରି ଦୀପାବଳି ସାଙ୍ଗକୁ ଲେଜର ଶୋ ସମସ୍ତଙ୍କୁ ମୁଗ୍ଧ କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ପୁରା ସରଗରମ ରାଜନୀତି। ବିଜେପି ଓ କଂଗ୍ରେସ ପ୍ରାର୍ଥୀ ନାମାଙ୍କନ ଦାଖଲ କରିସାରିଥିବା ବେଳେ ଆଜି ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳର ବରିଷ୍ଠ ନେତା ଓ ସମର୍ଥକଙ୍କ ଗହଣରେ ନୂଆପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଗାଜା ଉପରେ ପୁଣି ଇସ୍ରାଏଲ ଆକ୍ରମଣ। ଦକ୍ଷିଣ ଗାଜାର ବିଭିନ୍ନ ପ୍ରତିଷ୍ଠାନକୁ ଟାର୍ଗେଟ କରି ଆକାଶ ମାର୍ଗରୁ ମିସାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଆକ୍ରମଣ ଯୋଗୁଁ ଅତି କମ୍ରେ 5 ଜଣ ପାଲେଷ୍ଟିନୀୟ ନାଗରିକଙ୍କର ମୃତ୍ୟୁ ଘଟିଥିବା ସୂଚନା। 20ରୁ ଅଧିକ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି, ରାଫାରେ ହମାସ ଆତଙ୍କବାଦୀଙ୍କ ପକ୍ଷରୁ ଇସ୍ରାଏଲ ସେନା ଉପରେ ଆକ୍ରମଣ କରାଯିବାରୁ ଜବାବରେ ଏହି ପ୍ରତି ଆକ୍ରମଣ କରାଯାଇଛି। ଭାରତକୁ ଡୋନାଲ୍ଡ ଟ୍ରମ୍ପଙ୍କର ପୁଣି ନାଲିଆଖି। ରୁଷିଆଠାରୁ ତେଲ କିଣିଲେ ଲାଗିବ ବଡ଼ ଧରଣର ଟିକସ। ମସ୍କୋଠାରୁ ତେଲ କିଣିବନି ବୋଲି ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବରେ। ସୀମାରେ ଦୀପାବଳି ଉତ୍ସବ। ଦେଶ ପାଇଁ ସଦାସର୍ବଦା ଜାଗ୍ରତ ପ୍ରହରୀ ଭାବରେ ସଜାଗ ଥିବା ଯବାନ ସୀମାରେ ଦୀପାବଳି ଉତ୍ସବ ପାଳନ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଯବାନମାନେ ଏକତ୍ରିତ ହୋଇ ଦୀପୋତ୍ସବ ପାଳନ କରିଛନ୍ତି। ଘରଠାରୁ ଦୂରରେ ଥିବା ଯବାନମାନେ ଏଲ୍ଓସିରେ ଦୀପାବଳି ଉତ୍ସବ ସେଲିବ୍ରେଟ୍ କରିଛନ୍ତି। ଯବାନମାନେ ପ୍ରଥମେ ମା କାଳୀଙ୍କୁ ପୂଜା କରିଥିଲେ। ଏହାପରେ ବାଣ ଫୁଟାଇ ଦୀପାବଳି ଉତ୍ସବର ସେଲିବ୍ରେସନ କରିଛନ୍ତି। ଏ ଅବସରରେ ପରସ୍ପରକୁ ମିଠା ମଧ୍ୟ ଖୁଆଇଥିଲେ ଯବାନ। ଖଣ୍ଡପଡ଼ା ବ୍ଲକରେ ବିଜେଡିର ବିଶାଳ ଶୋଭାଯାତ୍ରା। ବିଜେପି ସରକାର ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପ୍ରତିବାଦରେ ବିଜେଡି ପକ୍ଷରୁ ଖଣ୍ଡପଡ଼ା ବ୍ଲକରେ ପଦଯାତ୍ରା କରି ଲୋକଙ୍କୁ ସଚେତନ କରାଯାଇଛି।
ସ୍ଥାନୀୟ ବିଜେଡି ନେତା ତଥା ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନେତୃତ୍ୱରେ ଖଣ୍ଡପଡ଼ା ବ୍ଲକ ଏବଂ ଏନ୍ଏସିରେ ହଜାର ହଜାର ବିଜେଡି ସମର୍ଥକ ଓ କର୍ମୀ ପଦଯାତ୍ରାରେ ସାମିଲ ହୋଇଥିଲେ। ମର୍ଦ୍ଦରାଜପୁରଠାରୁ ଖଡ଼ିସାହି ପର୍ଯ୍ୟନ୍ତ ଯାଇଥିଲା ଏହି ପଦଯାତ୍ରା। ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ, ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷା ଉମା ବେହେରା ପ୍ରମୁଖ ଏଥିରେ ସାମିଲ ହୋଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ରଣପୁର ପୂର୍ବତନ ବିଧାୟକ ସତ୍ୟନାରାୟଣ ପ୍ରଧାନ ପ୍ରମୁଖ ପଦଯାତ୍ରାରେ ସାମିଲ ହୋଇଥିଲେ। ବିହାରରେ ମହାଗଠବନ୍ଧନରେ କିଛି ଭଲ ଚାଲିନାହିଁ। ସିଟ୍ ଭାଗବଣ୍ଟାକୁ ନେଇ ଦଳ ଦଳ ଭିତରେ ଥିବା ଅସନ୍ତୋଷ ଏବେ ସାମ୍ନାକୁ ଆସିବାରେ ଲାଗିଛି। ବିଶେଷ କରି ଜେଏମ୍ଏମ୍ ଏକାକୀ ଲଢ଼ିବା ନେଇ ଘୋଷଣା କରିବା ପରେ ସିଟ୍କୁ ନେଇ ଯେ ମହାଗଠବନ୍ଧନରେ ଅସନ୍ତୋଷ ଥିଲା, ତାହା ପ୍ରତିଫଳିତ ହେଉଛି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏକାକୀ 6ଟି ଆସନରେ ଲଢ଼ିବ ବୋଲି କହିଛି। ପପୁ ଯାଦବ ମହାଗଠବନ୍ଧନର ଶୀର୍ଷ ନେତାଙ୍କୁ କଡ଼ା ସନ୍ଦେଶ ଦେଇ କହିଛନ୍ତି, ଯଦି ଗଠବନ୍ଧନକୁ ବଞ୍ଚାଇ ରଖି ବିହାରରେ କ୍ଷମତା ଫେରିବାକୁ ଇଚ୍ଛା ଅଛି, ତେବେ ଜେଏମ୍ଏମ୍, କଂଗ୍ରେସ ଭଳି ସହଯୋଗୀ ପାର୍ଟି ଆରଜେଡିକୁ ସମ୍ମାନ ଦେବାକୁ ହେବ। ପପୁ କହିଛନ୍ତି, ଲାଗୁଛି ଯେଉଁଭଳି କୌଣସି ବଡ଼ ଶକ୍ତି ମହାଗଠବନ୍ଧନକୁ ଭାଙ୍ଗିବାକୁ ଉଦ୍ୟମ ଚଳାଇଛି। ଆରଜେଡି ସୁପ୍ରିମୋ ଲାଲୁ ଯାଦବ ପରମ୍ପରାକୁ ଛାଡ଼ନ୍ତୁ। ସିଟ୍ ପାଇଁ ମହାଗଠବନ୍ଧନରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦୂରେଇ ଯିବା ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିପାରେ। ଏଣୁ ଜେଏମ୍ଏମ୍କୁ ବୁଝାଇ ପୁଣି ମହାଗଠବନ୍ଧନରେ ସାମିଲ କରିବା ପାଇଁ ପ୍ରୟାସ କରାଯିବା ଉଚିତ ହେବ। ବିହାରରେ ଶାସନ କ୍ଷମତା ବଦଳାଇବାକୁ ହେଲେ ଲାଲୁଙ୍କୁ ପୁରୁଣା ଅଭ୍ୟାସ ଛାଡ଼ିବାକୁ ପଡ଼ିବ। ତାଲଚେର ଏମସିଏଲ୍ ସ୍ଥିତ ଜଗନ୍ନାଥ କୋଇଲା ଖଣିରେ ବେଆଇନ ଭାବରେ ଲକ୍ଷାଧିକ ଟନ୍ କୋଇଲା ପଥର ମାଟି ଦର୍ଶାଇ ଗଦା କରି ରଖାଯାଇଛି। ପରବର୍ତ୍ତୀ ସମୟରେ ସେ କୋଇଲା ଚୋରାରେ ବିକ୍ରି କରି କିଛି ଅସାଧୁ ଅଧିକାରୀ ଏବଂ ଠିକା ସଂସ୍ଥା ମାଲେମାଲ ହେଉଛନ୍ତି। ଏପଟେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ବୋଲି ତାଲଚେର ବିଧାୟକ ଅଭିଯୋଗ କରିଛନ୍ତି। ଏଥିସହିତ ଏଭଳି ଢଙ୍ଗରେ କୋଇଲା ଚୋରିକୁ ରୋକିବା ଏବଂ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଗୋପାଳ ପ୍ରସାଦ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ମଧ୍ୟ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ବିଧାୟକ ତୁରନ୍ତ ଖଣି ଉପନିର୍ଦ୍ଦେଶକଙ୍କୁ ଖବର ଦେବା ପରେ ଖଣି ଉପନିର୍ଦ୍ଦେଶକ ଘଟଣାସ୍ଥଳକୁ ଆସି ତଦନ୍ତ କରିଛନ୍ତି। ଏମସିଏଲ୍ ଅଧିକାରୀଙ୍କୁ ଡାକି ପଚରାଉଚରା କରାଯାଇଛି। ସେହି ସ୍ଥାନରେ ବେଆଇନ ଭାବରେ ଗଚ୍ଛିତ ଥିବା କୋଇଲା ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଏହା ସହିତ ତୁରନ୍ତ ଘଟଣାର ତଦନ୍ତ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି। ଗଞ୍ଜାମରେ ବେଆଇନ ଭାବରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ ଜଣେ ମୃତ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ କୈଠଡ଼ା ଗାଁରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି କୈଠଡ଼ା ଗାଁର ପିଣ୍ଟୁ ପଲେଇ। ହାତ ଗୋଡ଼ ପୋଡ଼ିଯାଇଛି। ଗୁରୁତର ଭାବରେ ଖଲିକୋଟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯିବା ଅବସ୍ଥାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିବା ସୂଚନା।